ଇଏ କରିବ ବଚନ କି ଦରିଦ୍ରତା, ବଚନ ଯାହା ଆମେ କରିଛୁ କାମ ସେଟା କରିବ।
ଆଜ୍ଞା, ୟେସ୍ ସାର୍।
ଆମେ କରିବୁ ମାନେ ଏଇଟା ରଖିବା ମନରେ।
ସାର୍, ଆପଣ ଆମମାନଙ୍କର ଆଦର୍ଶ ସାର୍।
ନାଇଁ ମ।
ଆଜ୍ଞା ସାର୍।
ଆମେ ଯୋଉଟା କରିଥିବା ମଲା ପର୍ଯ୍ୟନ୍ତ ଯେତେ କଷ୍ଟ ହଉ ସେଟା କିଏ ଦେଖିବ କହିଲ?
ଆଜ୍ଞା।
କେହି ଦେଖିବେନି, ଭଗବାନ ଦେଖିବେ। ଏବଂ ଭଗବାନ ନିଶ୍ଚିତ ଆମକୁ ସେଇ ପଇସାଟା ଜାଣିଛୁ। ମୋ ସେଦିନ କହୁଥିଲା ଏଠି ତମର ଅଟୋ ଜଣେ କହୁଥିଲା ଯେ ମୋର ଏମିତି ଯେଉଁମାନେ ଅକ୍ଷମ ଲୋକ ମୁଁ ତାଙ୍କୁ ସବୁବେଳେ ବୁହାଉଛି। ସେ ଦିନଟାକ ଖାଲି ପଡ଼ିଲା ଅକ୍ଷମ, କ'ଣ କରିବି ଆଜି ତ ରୋଜଗାର ହେଲାଣି କି ନାହିଁ। ତାର ଆଇଲା ବେଳକୁ ବିଗ୍ ବଜାର ଆଗରେ ମୁଁ ଆଜ୍ଞା 2000 ଟଙ୍କାଟେ ପାଇଲି।
ପ୍ରତିଦିନ 1200 ଗାଡ଼ିରୁ ପ୍ରତିଦିନ ପ୍ରତି ପିଲା ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ପ୍ରତିଦିନ ସାର୍।
ସେ କହିଲା, ମୁଁ ଆଗେ ମନ ହଉଥିଲା ରାତିରେ, ହଉ ଆଜି ତ ପଇସା ପାଇବିନି, ଖାଇବିନି ବରଂ, ଆଉ କ'ଣ କରିବା। କହିଲା ଆଇଲା 2000 ଟଙ୍କା ରୋଡ଼ ଉପରେ ପଡ଼ିଛି।
ଭଗବାନଙ୍କର।
ଯୋଉଗୁଡ଼ାକ ସାର୍ ଆମର ବି ଭଲ ଜିନିଷ।
ତାର କାହାଣୀ ହଁ ଅପଲୋଡ଼ ବି କରିଦେବା ପୁଅ, ଭାରି ଇଏ ହେଲାଣି। ମୁଁ କୁଆଡ଼େ କୁଆଡ଼େ କହିଲୁ ଆଉ ପାଞ୍ଚ ସାତଟା ପ୍ରୋଗ୍ରାମ ନଗେଇ ପାଞ୍ଚ ସାତଟା ପ୍ରୋଗ୍ରାମ ଅଛି। ଛାଇ ନୁହେଁ ଇଏରେ।
ସାର୍, ଏଇ ତ ଭାଇ ଟିକେ।
ଗାଡ଼ିଟା, ଏ ଗାଡ଼ିଟା, ଗାଡ଼ି ଏପଟୁ ଆଇଲେନି, ଏ ଗାଡ଼ିଟା ଏପଟୁ।
ହଁ, ସେଇଠି ଥାଉ, ସେଇଠି ଥାଉ ଭାଇ, ଆସ। ଶୀତଳ କଟା ହବ ଭାଇ।
ତମ ଗାଡ଼ି।
ହଁ।
ଏଇ ଗାଡ଼ିଟା ବାହାର କରୁନୁ।
ହଁ, ମୋ ମୋବାଇଲ ଧର।
ସାର୍ ଆସିଲେ, କାଟି ଫିତା କାଟି।
ମୋବାଇଲ ଆରେ ଧରି ଗାଡ଼ି ଭାଇ କରିବା।
ସାର୍ ଆସିଲେ, ସାର୍, ସାର୍ ଆସନ୍ତୁ।
ରାସ୍ତାରେ ଯଦି କୋଉଠି ଆକ୍ସିଡେଣ୍ଟ হবে ଅଟୋ ମାନେ ମାଗଣା ନେବେ।
ସାର୍, ଭିଡ଼ିଓ କର, ଜମେଇ ଯିଏ କରୁଛ ଭଲ ସାର୍, ଦେଖନ୍ତୁ।
ଦଉଛନ୍ତି।
ଏ କହିଛି କାଇଁ?
ଆଚ୍ଛା, ଶୁଣନ୍ତୁ, ଏଇ ଗାଡ଼ିଟା ବଦନା ଭାଇ, କଣ ଗାଡ଼ିଟା ହେଲା ପ୍ରଫୁଲ୍ଲ ଭାଇ, ସେଇଥିରେ ପ୍ରଫୁଲ୍ଲ ହେଇଥିଲା ନା ଛୁଟି ଦିନରେ ଯାଏ ଯୋଉ ଗାଡ଼ି, ମନ୍ତ୍ରୀ ଗାଡ଼ି ବ୍ୟବହାର ନ କରି ଅଟୋରେ। ପ୍ରଫୁଲ୍ଲ ସାମଲ।
ଏଇ ଗ୍ରୁପକୁ ସାର୍ ଷ୍ଟାର୍ଟ କରିଥିଲେ 300 ପିଲାରେ, ବର୍ତ୍ତମାନ 2000 ପିଲା ହେଲେଣି। ଆଉ ଆମେ ଅନ୍ଧମୁଖ ବଧିର ଆଉ ଫ୍ରି ଆମ୍ବୁଲାନ୍ସ।
ଦିଅ, କହିଛି ଦିଅ।
କହିଛି ଦିଅ, ଆମେ କହିଛି।
ଆଚ୍ଛା, କାଟ ପ୍ରଫୁଲ୍ଲ ଭାଇ, ବାବୁ ଆସ। ଏ ବାବୁ, ଧର।
ଏଇଠି ଧରିଛି, ଏଇଠି ତାଳି ମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍ଙ୍କର।
ଚାଲ, ଏଇ ସେବା ସାରା ଜୀବନ କରୁଥିବ ହେଲା। ଆରେ କଣ ଧରିଥିଲେ ପରା? ହଉ, ଆଉ ଥରେ ହଉ।
ଭଲ ହେଇଛି, ଭିଡ଼ିଓ କରୁଛ, ଟିକେ ଭଲ କର।